ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, 8 ମାସ।
ଭାଦ୍ରବ। ଆଜ୍ଞା।
ନୀରବତା ରକ୍ଷା କରି କଥାଟା କହିବୁ, ଯାହାଟା କହିବୁ।
ହଉ ହଉ।
ଭଗବାନ କୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମା ଦେବକୀଙ୍କ ଗର୍ଭରୁ ଅଷ୍ଟମ ଗର୍ଭରେ
ଆଜ୍ଞା। ପକ୍ଷ। ହଁ। ବାସ୍। ହଁ।
8 ମାସରେ ମା ଗର୍ଭରୁ ଜନ୍ମ ହେଲେ। ଡେରି ହେଇଗଲା ଆସିବାରେ, ଆପଣମାନେ ଟିକେ ସଂଖ୍ୟା ଗଣନାଟା ହିସାବ ରଖୁଥିବେ।
ହଁ।
ଭଗବାନ କୃଷ୍ଣ ଜନ୍ମ ହେଲା ବେଳେ 3ଟା 8 ଭୋଗ କଲେ,
ଆଜ୍ଞା। ବାସ୍ ବାସ୍।
ଗୋପରେ ଯୋଡ଼ି 8 ଭୋଗ କଲେ,
ହଁ। ହେଲା।
ଅଷ୍ଟକୁଞ୍ଜରେ ବିହାର କଲେ,
କଲେ।
ଅଷ୍ଟସଖୀଙ୍କ ମେଳରେ ଖେଳ ଲୀଳା କଲେ।
ବାସ୍।
ଗୋପ ଛାଡ଼ି ଯେତେବେଳେ ମଥୁରାକୁ ଗଲେ, ମଥୁରା ମଙ୍ଗଳ ଗୋଟିଏ ପଦ।
କଲେ ଆଜ୍ଞା। ହଁ। ହଉ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଆଇଛି ଅକ୍ରୁର ରଥ ଘେନି, ରାଜା ପରଜା ସହିତ ରାଜା ସଜା ହୋଇଥାଅ କାଲି ଚଳିବା। ଗୋପ ଛାଡ଼ି ଯେତେବେଳେ ମଥୁରାକୁ ଗଲେ,
ଆଜ୍ଞା।
8 ବର୍ଷ ବୟସ ବେଳେ ଗୋପ ଛାଡ଼ି ସେ ମଥୁରାକୁ ଗଲେ।
ଗଲେ।
ବାଟରେ ଅଷ୍ଟମଲ୍ଲକୁ ବିନାଶ କଲେ।
ଆଜ୍ଞା। ସାରେ।
ଦ୍ୱାରକାରେ ରାଜା ହୋଇ
ହଁ।
ଇଏ ଅଷ୍ଟପାଟ ବଂଶୀକୁ ବିବାହ କଲେ।
ଫକୀରା।
ଇଏ ହେଲା ବାଦପାଲା କଥା।
ଆଜ୍ଞା।
ଭଗବାନ କୃଷ୍ଣ ଜନ୍ମ ହେଲା ବେଳେ
ହଁ।
ସେ 8ଟା 8କୁ ଭୋଗ କରିଥିଲେ।
ବାସ୍ ବାସ୍।
ମୁଁ ଆଜି ଆପଣମାନଙ୍କ ନିକଟରେ
ହଁ।
ପ୍ରସଙ୍ଗଟି ଆରମ୍ଭ କରିଲା ବେଳେ
ଆଚ୍ଛା।